ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏବେ ତ ଶୀତର ପ୍ରକୋପ ଆପଣମାନେ ଜାଣିସାରିଥିବେଣି, ବହୁତ ଥଣ୍ଡା ହେଉଛି, କୁହୁଡ଼ି ଏତେ ମାତ୍ରାରେ ପଡ଼ୁଛି ଯେ ଏବେ 12ଟା, ମାନେ ଘରୁ ବାହାରି ହେଉନି। ଏବେ ଜଷ୍ଟ ଟିକେ ଟିକେ ଖରା ହେଉଛି। ମୁଁ ବିଲକୁ ଆସିଛି, ବିଲକୁ ମାନେ ଆମ ବଗିଚାକୁ ଆସିଛି। ଆଜି ବଗିଚାରେ ବହୁତ କାମ, ବିଟ୍ ଲଗା ହେବ, ଗାଜର ଲଗା ହେବ, ଆଖୁ ଲଗା ହେବ, ତାପରେ ବାଇଗଣ ଚାରା ପଡ଼ିବ। ବିଲକୁ ମୁଁ ଭାତ ନେଇକି ପଳେଇ ଆସିଛି, ଆଜି ଏଇଠି ଖିଆ ହେବ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ ଗାଜର ମଞ୍ଜି ଏଗୁଡ଼ା। ଏବେ ଗାଜରଟା ଲଗେଇଦେବି, ତାପରେ ମୁଁ ବିଟ୍ ଲଗେଇବି। ଆପଣମାନେ ଭାବୁଥିବେ ଏବେ ତ ଗାଜର ଆଉ ବିଟ୍ ଅମଳ ହେଲାଣି, ଯେହେତୁ ଥଣ୍ଡା ଅଛି ଆମେ ଆଉ ଥରେ ଚାଷ କରିପାରିବା। ଆପଣମାନଙ୍କର ମନେ ଥିବ, ଆମେ ଯେତେବେଳେ ଛୋଟ ଛୋଟ ଥିଲେ ସେତେବେଳେ ଅଫ୍ ସିଜନରେ କିଛି ପନିପରିବା ଭଲ ମିଳୁନଥିଲା, କିନ୍ତୁ ଏବେ ସବୁଦିନେ ପନିପରିବା ମିଳୁଛି। ଏବେ ଯୁବ ଚାଷୀ ବହୁତ ଆସିଗଲେଣି, ତ ସେମାନେ ସବୁ ଶିକ୍ଷିତ, ଉଚ୍ଚ ଶିକ୍ଷିତ। ତ ଆମେ ଚାଷକୁ କେମିତି ଉଚ୍ଚ କୋଟିର କରିପାରିବା ବା କମ୍ ପରିଶ୍ରମରେ କେମିତି ଅଧିକ ଲାଭବାନ ହେଇପାରିବା, ଆଉ ଚାଷକୁ ଆମେ କେମିତି ଉପାୟରେ କଲେ ବର୍ଷ ସାରା ଆମେ ପନିପରିବା ପାଇପାରିବା, ସେଇ ଉପାୟରେ ଆଜିକାଲି ଚାଷ ହେଉଛି।
ଦର୍ଶକ ବନ୍ଧୁ, କାମ ଅଧା ସରିଗଲା, ବହୁତ ଭୋକ ହେଲାଣି, ଏବେ ଖାଉଛୁ। ମୋ ଡେକ୍ଚି ଦେଖନ୍ତୁ କେତେ ବଡ଼। ବେଶୀ କିଛି ଆଇଟମ୍ ନାହିଁ, ଟମାଟୋ, ଆଳୁ, ପିଆଜ ସବୁ ଚକଟା ହେଇଛି ପୋଡ଼ାକି। ଇଏ ହେଉଛି ଚାଣ୍ଟି ଶାଗ। ଯଦି ଆପଣ ପଶ୍ଚିମ ଓଡ଼ିଶାର ହେଇଥିବେ, ଚାଣ୍ଟି ଶାଗ ବିଷୟରେ ଜାଣିଥିବେ। ଆଉ ଇଏ ହେଉଛି କାଞ୍ଜି, ତୋରାଣୀ କାଞ୍ଜି। ସେମିତି କିଛି ଆଉ ଆଇଟମ୍ ନାହିଁ, ଖାଉଛୁ। ଆଉ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ, ଆମେ ପଖାଳ ଖାଉଛୁ, ଗରମ ପଖାଳ।